ଆଜିଠୁ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାର ଶୁଭାରମ୍ଭ ହେବ। କିନ୍ତୁ ଏହି ସରକାରୀ ବିଜ୍ଞାପନରେ ରହିଛି ଦଳୀୟ ଚିହ୍ନ ଶଙ୍ଖ ଚିହ୍ନ। ତେବେ ଯୋଜନାର ଏହି ବିଜ୍ଞାପନରେ ଶଙ୍ଖ ଚିହ୍ନକୁ ଦେଖିସାରିବା ପରେ ସରକାରୀ କାର୍ଯ୍ୟକ୍ରମରେ ଦଳୀୟ ଚିହ୍ନକୁ କାହିଁକି ଆଉ କିଭଳି ଭାବରେ ବ୍ୟବହାର କରାଯାଇଛି, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ, ଯାହାକୁ ନେଇ ଆପତ୍ତି ଉଠାଇଲାଣି ଭାରତୀୟ ଜନତା ପାର୍ଟି। ଆଉ ଏ ନେଇ କୋର୍ଟ ଯିବାକୁ ବି ଚେତାବନୀ ଦିଆଯାଇଛି। ଶୁଣି ନିଅନ୍ତୁ କ'ଣ କହୁଛି ବିଜେପି।
ଏ ଯୋଜନାଟି ଯେଭଳି ଭାବରେ ରାଜ୍ୟ ସରକାର ଓଡ଼ିଶାରେ ଲାଗୁ କରିବା ପାଇଁ ଯାଉଛନ୍ତି, ତାହା ସୂଚାଉଛି ଯେ ଆଗାମୀ ନିର୍ବାଚନରେ କିଭଳି ଭାବରେ ଭୋଟ ବ୍ୟାଙ୍କ ତିଆରି କରିକିରି ଜିତା ଯାଇପାରିବ, ସେଥିପାଇଁ ଏ ଯୋଜନାଟି ସେ କରିଛନ୍ତି ଭଳିଆ ଲାଗୁଛି। ଆଉ ଏଇଥିପାଇଁ ବୋଧହୁଏ ସରକାରଙ୍କର 23 ବର୍ଷ ଶାସନରେ ସବୁଠାରୁ ବଡ଼ ତାଙ୍କର ନେଗେଟିଭ୍ ପଏଣ୍ଟ ବାହାରିଛି, ଯେଉଁଥିପାଇଁ କି ତାକୁ ପଜିଟିଭ୍ କରିବା ପାଇଁ ସେ ଆଗେଇ ଆସିଛନ୍ତି। ଏବଂ ସେଥିପାଇଁ ପଜିଟିଭ୍ କରିବା ପାଇଁ ହେଲେ ଏଥର ତାଙ୍କର ଜିତିବାର ଯେହେତୁ ଅଧିକ ହାର ରହୁନାହିଁ, ହାରିବାର ଭୟ ଥିବା କାରଣରୁ ସିଧାସଳଖ ଭାବରେ ଶଙ୍ଖ ଚିହ୍ନକୁ ଆଧାର କରିକରି ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାଟି ଆରମ୍ଭ କରିଛନ୍ତି। ବିଜୁ ଜନତା ଦଳ ଭୟଭୀତ ହେଇକରି କରିଛନ୍ତି, ଏହାକୁ ବରଦାସ୍ତ କରାଯାଇପାରିବ ନାହିଁ। ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଯେଭଳି ଭାବରେ ଦଳୀୟ ଆଧାରରେ ଶଙ୍ଖ ଚିହ୍ନ ଆଧାର କରିକରି ଏଇ ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶାର ଯେଉଁ ବିଜ୍ଞପ୍ତି ଜାରି କରିଛନ୍ତି ଏଇ ଖବରକାଗଜ ମାଧ୍ୟମରେ, ତାକୁ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ କରାଯିବ ଏବଂ ଏହାକୁ ଭାରତୀୟ ଜନତା ପାର୍ଟି ତରଫରୁ ମଧ୍ୟ ବିରୋଧ କରାଯିବ ଏବଂ ଏହାକୁ ଅଦାଲତରେ ମଧ୍ୟ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ କରାଯିବ, ଯେଉଁଥିରେ କି ସମ୍ପୂର୍ଣ୍ଣ ଭାବରେ ଏହା କିଭଳି ଭାବରେ ରଦ୍ଦ ହେବ।
ହଁ, ଆଜିଠୁ ଯେତେବେଳେ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାର ଶୁଭାରମ୍ଭ ହେବାକୁ ଯାଉଛି, ତେବେ ଏହି ଯୋଜନା ପଞ୍ଚାୟତରାଜ ଆଇନର ବିରୋଧ କରୁଥିବା ସତ୍ତ୍ୱେ ବିଜୁ ଜନତା ଦଳ ସରକାର କିନ୍ତୁ ନୋଛୋଟବନ୍ଧା। ରାଜନୈତିକ ସ୍ୱାର୍ଥ ପାଇଁ ଏହି ଯୋଜନା ଲାଗୁ କରିବାକୁ ଯାଉଛନ୍ତି ବିଜୁ ଜନତା ଦଳ। ସରକାରଙ୍କ ନାଁ ନେଇ ଶଙ୍ଖ ଚିହ୍ନକୁ ମୋହରା ବନାଇ ଲୋକଙ୍କ ପାଖରେ ପହଞ୍ଚିବାକୁ କରୁଛନ୍ତି ଚେଷ୍ଟା। ପୂର୍ବରୁ ଏହି ଯୋଜନାକୁ ନେଇ କଡ଼ା ଆଭିମୁଖ୍ୟ ଦେଖାଇ ସାରିଛନ୍ତି ହାଇକୋର୍ଟ। ଗ୍ରାମସଭା, ପଲ୍ଲୀସଭା ଓ ନିର୍ବାଚିତ ପ୍ରତିନିଧିଙ୍କ ବିନା କିପରି ପଞ୍ଚାୟତ ସ୍ତରର ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହେବ, ତାକୁ ନେଇ କୋର୍ଟ ଉଠାଇଥିଲେ ବଡ଼ ପ୍ରଶ୍ନ। ତେବେ ଏହାପରେ ମଧ୍ୟ ଆଜି ପୁଣି ଥରେ ଗ୍ରାମସଭା, ପଲ୍ଲୀସଭା, ନିର୍ବାଚିତ ପ୍ରତିନିଧିଙ୍କୁ ବାଦ ଦେଇ ଆରମ୍ଭ ହେବାକୁ ଯାଉଛି ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା। ତେବେ ଏହି ଯୋଜନାରେ ପ୍ରତି ପଞ୍ଚାୟତକୁ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଥିବା 50 ଲକ୍ଷ ଟଙ୍କାର ଅନୁଦାନ ରାଶି ପ୍ରଦାନ କରାଯିବ। ଆଉ ପ୍ରକଳ୍ପ ପାଇଁ ଏ ଯେଉଁ 50 ଲକ୍ଷ ଟଙ୍କା ଦିଆଯିବ, ପଞ୍ଚାୟତରାଜ ବିଧି ବ୍ୟବସ୍ଥା ଅନୁଯାୟୀ ଦିଆ ନଯାଇ ଦଳୀୟ ଭିତ୍ତିରେ ପ୍ରକଳ୍ପ ଅନୁମୋଦନ କରାଯାଉଥିବା ଅଭିଯୋଗ ହେଉଛି। ତେବେ ଏଠି କହି ରଖିବା ପାଇଁ ଚାହିଁବୁ କି 2019 ନିର୍ବାଚନ ପୂର୍ବରୁ ଓଡ଼ିଶା ସରକାର ଆଣିଥିଲେ ଆମ ଗାଁ ଆମ ବିକାଶ ଯୋଜନା। ଠିକ୍ ସେମିତି 2024 ନିର୍ବାଚନ ପୂର୍ବରୁ ବିଜେଡି ସରକାରର ଏହା ନିର୍ବାଚନୀ ଥୋପ ବୋଲି ବିରୋଧୀ ଅଭିଯୋଗ କରିଛନ୍ତି। ଆଉ ଏହା ସହ ହାରିବାର ଭୟ ରହିଛି ବିଜୁ ଜନତା ଦଳକୁ, ତେଣୁ ଶଙ୍ଖ ଚିହ୍ନକୁ ବ୍ୟବହାର କରିଛି ସରକାରୀ କାର୍ଯ୍ୟକ୍ରମରେ, ଏମିତି କିଛି ଅଭିଯୋଗ କରିଛି ଭାରତୀୟ ଜନତା ପାର୍ଟି। ଆଉ ଏହା ସହ ଏନେଇ କୋର୍ଟ ଯିବାକୁ ବି ଚେତାବନୀ ଦେଇଛି ବିଜେପି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।